ମହିଳା ଶ୍ରମିକଙ୍କୁ ରାସ୍ତା ନିର୍ମାଣ କାର୍ଯ୍ୟରେ ଲଗାଇ ଟଙ୍କା ମାଗିଲେ ଅଭଦ୍ରାମି। ସରକାରଙ୍କ ମାଳମାଳ ଯୋଜନା ଭିତରେ ଗରିବଙ୍କ ପାଖରେ ଶ୍ରମିକ କାର୍ଡ ନାହିଁ। ସେଥିରେ ହାତ ବାରିସି ସାଜିଛନ୍ତି ଠିକାଦାର ମାଲିକ। ମନ ମୁତାବକ ଟଙ୍କା ଦେଇ ଗରିବ ଶ୍ରେଣୀର ଶ୍ରମିକମାନଙ୍କୁ ଖଟାଇ ଟଙ୍କା ମାଗିଲେ ଅଭଦ୍ରାମି, ଦାଦାଗିରି ଦେଖାଇବା ପାଇଁ ମିଳୁଛି। ତେବେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ ସରକାର, କେବେ ଲୋକମାନଙ୍କ ସମସ୍ୟା ସମାଧାନ ହେବ? ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କରଡ଼ାପଲ୍ଲୀଠାରୁ ବରକଳା ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାର୍ଯ୍ୟ କଥା। ଶ୍ରମିକଙ୍କୁ ରାସ୍ତା ନିର୍ମାଣ କାର୍ଯ୍ୟରେ ଲଗାଇ 250 ଟଙ୍କା ମଜୁରୀରେ 3ରୁ 4 ମାସ ପରେ ମଧ୍ୟ ଟଙ୍କା ନ ଦେଉଥିବା ଅଭିଯୋଗ କରିଛନ୍ତି ମହିଳା ଶ୍ରମିକ। ସେଥିରେ ଲୋକମାନଙ୍କୁ ଆଜିକାଲି ଦେଖାଇ ଟଙ୍କା ଦେଉନାହାନ୍ତି। ଯଦି ଅଭିଯୋଗ କଲେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦାଦାଗିରି କରୁଛନ୍ତି ବୋଲି କହୁଛନ୍ତି ମହିଳା ଶ୍ରମିକ। ଏଣେ ରାସ୍ତା ନିର୍ମାଣ କାର୍ଯ୍ୟ 2021ରେ ସରିବା କଥା, କିନ୍ତୁ 2023 ହେଲାଣି, ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଛି, କିଛି ନିମ୍ନମାନର ପିଚୁ ଉଠିଯାଉଛି, କିଛି ଜାଗାରେ ଖୋଳି ମାଟି ପକାଇ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଛି। ଯେଉଁଠାରେ କଲଭର୍ଟ ଦେବା ଆବଶ୍ୟକ, ସେଠାରେ ନିୟମ ନାହିଁ ବୋଲି କହୁଛନ୍ତି ଚାଷୀମାନେ। ଏଣେ ହନ୍ତସନ୍ତ। ତେବେ ପ୍ରଶ୍ନ ଉଠୁଛି, କାହିଁକି, କାହା ସାହସରେ ମାଲିକଙ୍କ ଦାଦାଗିରି? ଏଠାରେ ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନାରେ କେଳଙ୍କାରୀ, କାହିଁକି ପ୍ରଶାସନ ଚୁପ୍? ବିରଳ ଦ୍ରଷ୍ଟା ସାଜିଛନ୍ତି କି ଆରଡିଜେଇ, ନା କୌଣସି ରାଜନେତାଙ୍କ ସମ୍ପୃକ୍ତିରେ ଏମିତି ଚାଲିଛି କାମ? ଆମେ ପଚାରିବାରୁ ଆମକୁ ଖୁସି କରିବା ପାଇଁ କହୁଛନ୍ତି ମାଲିକ। ତେବେ ସିଧାସଳଖ ଲୋକମାନଙ୍କର ସ୍ୱର ଏଠାରେ ଚାପିବାକୁ ଚେଷ୍ଟା ଚାଲିଛି। ଏଠାରେ ଆହୁରି ଅନେକ ଲୋକ ଏ ରାସ୍ତା ନିର୍ମାଣ କାର୍ଯ୍ୟରେ ଟଙ୍କା ପାଇନାହାନ୍ତି। ତେବେ ଏଠାରେ ସରକାର ମାଲିକ ଏବଂ ଠିକାଦାରମାନଙ୍କୁ ଧନୀ କରିବା ପାଇଁ ଏ ଯୋଜନା କରିନାହାନ୍ତି ତ? କେବେ ଏହାର ତଦନ୍ତ ହେବ, ନା କେବଳ ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି? ଏମିତି ଅଭାବନୀୟ ଘଟଣା ଘଟାଇବେ ଯେ ସତ କହିଲା ତା କଣ୍ଠ ରୋଧ କରାଯିବ।
ହଁ ଆଜ୍ଞା, ରାସ୍ତା କାମ କରି ଆସିଥିଲୁ ଆଉ ବରକଳାରୁ କଡ଼ାପଲ୍ଲୀ ଯାଏ କାମ କରି ଆସିଲୁ। ଆଉ ଆମତିକି ଗମେରୁ କାମ କରି ଆସିଥିଲୁ ବରକଳା ପର୍ଯ୍ୟନ୍ତ। ଆମକୁ ପଇସା ପତ୍ର ଦେଲେନି। ଗୋଟେ ଥର କହିଲେ କି ଆଉ ବିଲ୍ ହବ, ପଇସା ଦେବେ ବୋଲି କହିଲେ, ଆଉ ପଇସା ଦେଲେନି। ଆଉ ଗୋଟେ ଥର 10,000 ଦେଇଦେଲେ। ଆମର 25, 26, 27 ହଜାର ଟଙ୍କା ହବ, ଆମତିକି ପଇସା ଦେଲେନି। ଆମେ ଆସିଲୁଣୁ ତିନି ଥର ଅଟୋ ଭଡ଼ା କରିକି ଆସିଲୁଣୁ। ଆମେ କାମ କରୁଛୁ ମାର୍ଚ୍ଚ ମାସ, ମାନେ କାମ କରୁଛୁ ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ମାସ ହେଇଗଲାଣି। ବହୁତ ଆଗରୁ ଆମେ ପଇସା ମାନେ କାମ କରିଛୁ, ଆମତି ପଇସା ଦେଲେନି। କହିଲେ ତମେ ଯଦି କାମ କରି ନ ଆସିବ, ତମ ଦିକି ପଇସା ଦିଆଯିବନି, ଆଉ ଯଦି ମୋ କାମ ହବ ତମକୁ ପଇସା ଦିଆଯିବ ବୋଲିକି ଆମକୁ କହିଲେ।
ଆପଣ କଣ୍ଟ୍ରାକ୍ଟରଙ୍କୁ ଏ ବିଷୟରେ ଜଣେଇଥିଲେ?
ହଁ, କଣ୍ଟ୍ରାକ୍ଟର ବି ଆମ ସାଥିରେ କଥା ହେଲେ। କଣ୍ଟ୍ରାକ୍ଟର କହିଲେ କି ଆଉ ତମର ଏତିକି ହାଜିରି କଥା ହେଲେ। କହିଲେ କି ଆଉ ତମର କ'ଣ କେମିତି କହୁଛ ହାଜିରି ପଇସା? ମୁଁ କହିଲି ଆଜ୍ଞା, ଆମେ ତ କିଛି ଜାଣିନୁ, ଆମ ତିକି ଦିନକୁ 250 ଟଙ୍କା ଲେଖିଦେବୁ। ଆମକୁ ବି ଓଭର ଡ୍ୟୁଟି କଲେ। ଓଭର ଡ୍ୟୁଟିରୁ ଆମେ 8ଟା ଟାଇମ୍ରେ ଜଏନ୍ ହବୁ, ଆମ ତିକି 11:30 ହେଲେ ଛୁଟି କରୁଥିଲେ। ପୁଣି ଆଉଥରେ 3ଟା ଟାଇମ୍ ହେଲେ କାମରେ ଜଏନ୍ ନହେଲେ ବି ରାଗ ହେଉଥିଲେ। ସେଇଟା ବି କେଉଁଦିନ 5:30ରେ, କେଉଁଦିନ 6ଟା ଟାଇମ୍ରେ ହେଲେ ଛୁଟି କରୁଥିଲେ। ଆମେ ଦୂର ବାଟରେ ଆସୁଥିଲୁ। କେଉଁଦିନ ନାଇଁ ଖରା ତରାରେ ମାନେ ବସ, ପାଞ୍ଚ ମା ଭଉଣୀ ଆସ ତ ତମେ ଟିକେ ବସ। ବସିଲେ ହେଲେ ବି ବହୁତ ଗାଳି ଗୁଲଜ କରୁଥିଲେ। ଆଉ ତମେ ଏମିତି ଆଉ ବସୁଛ, ତମେ ଏମିତି ଛାଇ ତଳେ ବସୁଛ ବୋଲିକି ରାଗ ହେବେ। ବହୁତ ଆମତି ଗାଳି ଗୁଲଜ କରିକି ଆଜି ପର୍ଯ୍ୟନ୍ତ ବି ଆମ ଟଙ୍କା ପଇସା ମାନେ ପଇସା ଆମର ଦେଲେନି। ଆମ ଟିକେ ନ୍ୟାୟ ଦରକାର। ଆପଣ
କେତେ ଟଙ୍କାରେ ଏଇଠି କାମ କରୁଥିଲେ?
250 ଟଙ୍କାରେ କାମ କରୁଥିଲୁ। ଆଉ ଆମେ କେମିତି ଖରା ତରାରେ ଆଉ ମାନେ କାମ କରୁଥିଲୁ। ଆମ ଟିକେ ନ୍ୟାୟ ଦରକାର। ଆମେ କେମିତି ରାଜରାସ୍ତାରେ ବସିଛୁ, ଆମ ଟିକେ ପଇସା ଦରକାର ଆଉ ଆମ ଟିକେ ନ୍ୟାୟ ଦରକାର।
ଆପଣ ଏଇଠି କୋଉଥିପାଇଁ ଧାରଣାରେ ବସିଛନ୍ତି ମା?
ରାସ୍ତା କାମ କରିଥିଲୁ ଯେ ପଇସା ଦେଇନାହାନ୍ତି, ପଇସା ଦେବେ ବୋଲି ଆସିଥିଲୁ।
ଆପଣ କେତେ ଥର ଏଇଠିକି ଦୌଡ଼ିଲେଣି?
ଆଜି 3 ଥର।
ଆପଣଙ୍କୁ କହିକି ପ୍ରତିଶ୍ରୁତି ଦେଇକି ବି ଆସିନାହାନ୍ତି?
ବୁଧବାର ଦିନ ଆଇଥିଲେ ନାଇଁ, ବୁଧବାର ଦିନ ଆସିଥିଲୁ ଯେ ବୁଧବାର କହିଲେ ଶୁକ୍ରବାର ଦିନ ଆସିବ, ତମ ପଇସାଟି ପାଇବ, ତମ ସୁପରଭାଇଜରକୁ ଡାକିବ, ତମେ ବି ଆସିବ, ପଇସାଟି ତମେ ନେଇକି ଯିବ ବୋଲି କହିଲେ। ଆସିଲୁ ଶୁକ୍ରବାର, ଏବେ ଆଇଲୁ, ଆସିଲୁ ଶୁକ୍ରବାର ଦିନ। ଶୁକ୍ରବାର ଦିନ ଆସିଲୁ ଯେ ମାଲିକଟା ଆସିନି।
ମାଲିକ ଆସିଲେନି, ଫୋନରେ
ଫୋନରେ ବି ମନା କରିଦେଲେ ଆସିବିନି ବୋଲି।
ଏବେ କଣ କହିଲେ?
ତମେ ସେଇଦିନ କହିଲେ ଗୁରୁବାର ଦିନ ଆସିବୁ ବୋଲି ଆମେ କହିଲୁ।
ତାଙ୍କେ କହିଲେ ଗୁରୁବାର ଦିନ ଆସିବନି, ଗୁରୁବାର ଦିନ ମୋର ଭୁବନେଶ୍ୱର ମୋର ଦେହ ଭଲ ନାହିଁ, ମୁଁ ଗୋଟେ ଯିବି ହାଡ଼େ, ଗୁରୁବାର ଦିନ ଆସିପାରିବିନି, ଶୁକ୍ରବାର ଦିନ ଆସିବି ବୋଲି କହିଲେ।
ଆଜି କଣ କହିଲେ?
ଆଜି ଆସିବି ବୋଲି କହିଥିଲେ ଯେ କାହିଁ ଆସିନାହାନ୍ତି ତ। ଜାଣିନୁ କି ଚିହ୍ନିନୁ। ସେଇଦିନ କାମରେ କାମ କଲାବେଳେ, ଫାଷ୍ଟ କାମ କଲାବେଳେ ଡାକିଲେ, ଆଉ ଆସ କାମ କରିବ, ଆଉ ଏତିକ ଟାଇମରେ ଛୁଟି ହବ, ଏତିକ ଟଙ୍କାଟି ନେବ ବୋଲି। ଆଉ କାଲି
ତାହେଲେ ଆପଣ ଅଳ୍ପ ମଜୁରୀରେ କେମିତି ଖଟୁଥିଲେ?
ଖଟୁଥିଲୁ, ଆଉ କଣ କରିବୁ? ଆଉ ତାଙ୍କେ କହିଲେ ଆସ ବୋଲିକି ଆସିଲୁ, କାମ କଲୁ, ଦେବେ ବୋଲି ବିଶ୍ୱାସରେ ଗୋଟେ କାମ କଲୁ। ଆଉ କାମ ତ ନାହିଁ, ଘରେ କାମ ନଥିଲା କି ପଇସା ପତ୍ର ବି ନଥିଲା। ଆଉ ଗଲେ ହେଲେ କୁଆଡ଼ୁ ପଇସା ପତ୍ର ଟିକେ ଆସୁ ବୋଲିକି ଯାଇଥିଲୁ, ଆସିଲୁ କାମ କରି ଯେ ପଇସାଟି ବି ଆମେ ଆମେ ଆସିବୁ, ପିଲାମାନଙ୍କୁ ଛାଡ଼ିକି ଆସିବୁ।
ଆପଣଙ୍କ ଦାବି କଣ ରଖିବେ ମା?
ପିଲାମାନଙ୍କୁ ଭାବିଲୁ ଆମେ ଆଉ ଆମେ ଗଲେ ତ 5 ପଇସା ଆଇବ ବୋଲିକି 5 ପଇସା।
ଆପଣ କଣ ରଖିବେ ଦାବି ଯେ ଆପଣ ପଇସା ପାଇନାହାନ୍ତି, କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛୁ, ଆମ ହକ ଦାବି କରୁଛୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଆମ ଦାବି ମିଳୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।